ସୁରକ୍ଷା ବଳୟ ଭିତରେ ଚାଲିଛି ସିକନ୍ଦର ସୁଟିଂ। ଭାଇଜାନଙ୍କ ସହ ରହୁଛନ୍ତି 50ରୁ 70 ଜଣ ସୁରକ୍ଷାକର୍ମୀଙ୍କ ଟିମ୍। ସଲମାନଙ୍କ ସହ ଛାଇ ଭଳି ରହିଛନ୍ତି ବଡିଗାର୍ଡ ସେରା। ସଲମାନଙ୍କ ପାଦେ ପାଦେ ବିପଦ। ଗ୍ୟାଙ୍ଗଷ୍ଟରଙ୍କ ଗୁଳିରେ କେତେବେଳେ ଭାଇଜାନଙ୍କ ଜୀବନ ଚାଲିଯିବ, ତାହା କହିହେବନି। ଯଦିଓ ଏହି କଥା ସଲମାନଙ୍କ ପରିବାର ଓ ଫ୍ୟାନ୍ସଙ୍କୁ ଆଘାତ ଦେଉଛି, କିନ୍ତୁ ସଭିଙ୍କ ମନରେ ଏହି ଚିନ୍ତା ଘାରିଛି। ବାରମ୍ବାର ଧମକ ମିଳିବା ସହ ବିଷ୍ଣୋଇ ଗ୍ୟାଙ୍ଗର କାର୍ଯ୍ୟକଳାପ ସଲମାନଙ୍କ ପାଇଁ ବିପଦକୁ ଆହୁରି ବଢ଼ାଇଛି, ଯାହାକୁ ନେଇ ସଲମାନଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେବେ ଏହି ଧମକ ମିଳିବା ପରେ ସଲମାନଙ୍କ ପାଖେ ପାଖେ ଛାଇ ଭଳି ରହୁଛନ୍ତି ସେରା। ସେରା ହେଉଛନ୍ତି ସଲମାନଙ୍କ ଖାସ୍ ବଡିଗାର୍ଡ, ଯିଏ ସଲମାନଙ୍କ ସହ ସବୁବେଳେ ନଜର ଆସନ୍ତି। ସଲମାନ ସେରାଙ୍କୁ ବଡିଗାର୍ଡ କମ୍, ପରିବାରର ସଦସ୍ୟ ବେଶୀ ମାନିଥାନ୍ତି। ତେବେ ନିକଟରେ ସେରା ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗକୁ ଓପେନ୍ ଚ୍ୟାଲେଞ୍ଜ ଦେଇଥିଲେ। ସେରା କହିଥିଲେ ଯେ ମୁଁ ଥିବା ଯାଏଁ ସଲମାନଙ୍କର କେହି କ୍ଷତି କରିପାରିବେ ନାହିଁ। ଅନ୍ୟପଟେ ହତ୍ୟା ଧମକ ମଧ୍ୟରେ ହାଇଦ୍ରାବାଦରେ ଅପକମିଂ ଫିଲ୍ମ ସିକନ୍ଦରର ସୁଟିଂ ଆରମ୍ଭ କରିଛନ୍ତି ଦବଙ୍ଗ ଖାନ। ସେଥିପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ସଲ୍ଲୁକୁ ଅନେକ ଥର ହତ୍ୟା ଧମକ ମିଳିଛି। ଏବେ ସେ ଚାରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ କାମ କରୁଛନ୍ତି। ତାଙ୍କ ସହିତ ସର୍ବଦା 50ରୁ 70 ଜଣ ସୁରକ୍ଷାକର୍ମୀଙ୍କର ଟିମ୍ ରହୁଛନ୍ତି। ହାଇଦ୍ରାବାଦର ପ୍ରସିଦ୍ଧ ଫଲକନୁମା ପ୍ୟାଲେସ୍ ହୋଟେଲରେ ସିକନ୍ଦର ସୁଟିଂ ଚାଲିଛି। ସଲୁଙ୍କ ସୁରକ୍ଷା ଦାୟିତ୍ୱରେ ପୁଲିସ କର୍ମୀ ମୁତୟନ ହୋଇଛନ୍ତି। ଏଥିରେ ତାଙ୍କର ନିଜସ୍ୱ ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି, ଯିଏକି ଜଣେ ପୂର୍ବତନ ପାରାମିଲିଟାରୀ ଯବାନ। ସଲୁଙ୍କ ବଡିଗାର୍ଡ ସେରେଙ୍କ ଟିମ୍ ମଧ୍ୟ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ହାଇଦ୍ରାବାଦ ଓ ମୁମ୍ବାଇ ପୋଲିସ ତରଫରୁ ବି ସଲୁଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି। ମୋଟାମୋଟି କହିବାକୁ ଗଲେ ସଲମାନ ଖାନ 24 ଘଣ୍ଟା ସୁରକ୍ଷାକର୍ମୀଙ୍କ ବଳୟ ଭିତରେ ରହୁଛନ୍ତି। ଏଆର୍ ମୁରୁଗଡସଙ୍କ ନିର୍ଦ୍ଦେଶିତ ଫିଲ୍ମ ସିକନ୍ଦରର ଟିମ୍ ସଲୁଙ୍କ ସୁରକ୍ଷା ସହ କୌଣସି ସାଲିସ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ହାଇଦ୍ରାବାଦରେ ସୁଟିଂ ସମୟରେ ତାଙ୍କ ସୁରକ୍ଷା ଲାଗି କଡ଼ା ପଦକ୍ଷେପ ନିଆଯାଇଛି। ଏକ ରିପୋର୍ଟ ଅନୁସାରେ ସଲମାନ ଖାନ ରହୁଥିବା ହୋଟେଲରେ ରୁମ୍ ବୁକ୍ କରିବା ପୂର୍ବରୁ ଅତିଥିଙ୍କୁ ବିଭିନ୍ନ ସ୍ତରୀୟ ଯାଞ୍ଚ ଦେଇକି ଯିବାକୁ ହେଉଛି। ସୁଟିଂ ସମୟରେ ଫଲକନୁମା ପ୍ୟାଲେସ୍ ହୋଟେଲକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଉଛି। ହୋଟେଲକୁ ଆସୁଥିବା ଅତିଥିଙ୍କର ହୋଟେଲ ଓ ସଲମାନଙ୍କ ସୁରକ୍ଷା ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ସଲମାନଙ୍କ ପାଇଁ ଫଲକନୁମା ପ୍ୟାଲେସ୍ ହୋଟେଲକୁ ଦୁର୍ଗରେ ରୂପାନ୍ତର କରାଯାଇଛି। ସୁଟିଂ ପାଇଁ ତିନିଟି ଷ୍ଟାଣ୍ଡିଂ ସେଟ୍ ରହିଛି, କିନ୍ତୁ ମୁଖ୍ୟ ସେଟ୍ ହେଉଛି ପ୍ୟାଲେସ୍ ହୋଟେଲ। ଫିଲ୍ମରେ ସଲୁଙ୍କ ଅପୋଜିଟ୍ରେ ଅଭିନେତ୍ରୀ ରଶ୍ମିକା ମନ୍ଦନା ନଜର ଆସିବେ। ତାଙ୍କ ସହ ଦୁଇଟି ଗୀତର ସୁଟିଂ ପାଇଁ ସଲମାନ ଖାନ ହାଇଦ୍ରାବାଦରେ ଥିବା କୁହାଯାଉଛି। ଏଥିପାଇଁ ମାସକର ସୁଟିଂ ସେଡ୍ୟୁଲ୍ ପ୍ରସ୍ତୁତି ମଧ୍ୟ ସରିଛି। ଏହାପରେ ସଲମାନ ଖାନ ନିଜର ଦବଙ୍ଗ ରିଲୋଡେଡ୍ ଶୋ ପାଇଁ ଦୁବାଇ ଯିବେ। ସିକନ୍ଦରରେ ସୁନୀଲ ସେଟ୍ଟୀ, କାଜଲ ଅଗ୍ରୱାଲ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଆସନ୍ତା ବର୍ଷ ଇଦ୍ରେ ଫିଲ୍ମଟି ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।